Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। ଆଣ୍ଡ ଆଜି ଆମେ କ୍ୱେଶ୍ଚନ ନମ୍ବର 7 ର ସଲ୍ୟୁସନ କୁ ଡିସ୍କସନ କରିବା। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି, epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଥିରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍ ବି ଅପଲୋଡ କରୁଛୁ। ଧୀରେ ଧୀରେ ସବୁ ଏକ୍ସରସାଇଜକୁ ଆମେ ଅପଡେଟ୍ କରିଦେବୁ। That being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 7 ରେ କ'ଣ କହିଲା। ସୋ କ୍ୱେଶ୍ଚନ ନମ୍ବର 7 ରେ କହିଲା x ଓ y ର କେଉଁ ମୂଲ୍ୟ ପାଇଁ 6 -2 ଓ 2 -4 ବିନ୍ଦୁଦ୍ବୟକୁ ଯୋଗ କରୁଥିବା ରେଖାଖଣ୍ଡ ତା ସହିତ x1 ଓ -2y ବିନ୍ଦୁଦ୍ବୟକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ହଁ କି ନାହିଁ? ସୋ କ୍ୱେଶ୍ଚନ କ'ଣ କହିଲେ ଦେଖ, ଆମ ପାଖରେ ଦୁଇଟା ରେଖାଖଣ୍ଡ ଅଛି। ଏଇଟା ହେଉଛି ଫର୍ଷ୍ଟ ରେଖାଖଣ୍ଡ ଆଉ ଏଇଟା ହେଉଛି ଲେଟ୍ସ ସେ ସେକେଣ୍ଡ ରେଖାଖଣ୍ଡ। ହଁ କି ନାହିଁ? ଏହାର ପ୍ରାନ୍ତ ବିନ୍ଦୁକୁ ଆମେ ନାଁ ଦେଇଦେବା, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି ଆଉ ଇଏ ହେଉଛି ଡି। ଆଉ ସେମାନେ ପରସ୍ପରକୁ ଲେଟ୍ସ ସେ ଓ ବିନ୍ଦୁରେ ଛେଦ କରୁଛନ୍ତି। ହଁ କି ନାହିଁ? ଆମକୁ ଗିଭେନ୍ କ'ଣ ଦେଇଛି? ଏଇ ରେଖାଖଣ୍ଡ ଦୁଇଟାର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଗିଭେନ୍ ଦେଇଛି। ହଁ କି ନାହିଁ? 6 -2, 2 -4, x1 ଏବଂ -2y। ତ ଏଠି ଆମେ ପଏଣ୍ଟ ଆଉଟ୍ କରିଦେବା, ଏଠି ଲେଖିଦେବା ଆମେ ଏ ର କୋଅର୍ଡିନେଟ୍ସ ହେଉଛି 6 -2, ବି ର କୋଅର୍ଡିନେଟ୍ ହେଉଛି 2 -4, ସି ର କୋଅର୍ଡିନେଟ୍ ହେଉଛି x, 1 ଆଉ ଡି ର କୋଅର୍ଡିନେଟ୍ ହେଉଛି -2, y। ଠିକ୍ ଅଛି ନା? ଏଣ୍ଡ ଆମକୁ ଫର୍ଦର ଗିଭେନ୍ କ'ଣ ଦେଇଛି? ଏଇ ଦୁଇଟା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି ଦୁଇଟା ରେଖା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଏ ବି ର ମଧ୍ୟବିନ୍ଦୁ ଯାହା ହବ, ସି ଡି ର ବି ମଧ୍ୟବିନ୍ଦୁ କ'ଣ ହବ? ସେମ୍ ହିଁ ହବ। ହଁ କି ନାହିଁ? ତ ଏ ବି ର ମଧ୍ୟବିନ୍ଦୁ କାହା ସହିତ ସମାନ ହବ? ମଧ୍ୟବିନ୍ଦୁ ସମାନ ହବ ସି ଡି ର ମଧ୍ୟବିନ୍ଦୁ ସହିତ। କରେକ୍ଟ? ଯେହେତୁ ଦୁଇଟା ରେଖାଖଣ୍ଡ ପରସ୍ପରକୁ କ'ଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଏ ବି ର ମଧ୍ୟବିନ୍ଦୁ କ'ଣ ହେଇଯିବ ଦେଖ, ତାର ସ୍ଥାନାଙ୍କ କ'ଣ ହେଇଯିବ? 6 + 2 divided by 2 comma -2 -4 divided by 2। ହଁ କି ନାହିଁ? ଇଏ କ'ଣ ହେଇଗଲା ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସିମିଲାରଲି ସି ଡି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? X minus 2 divided by 2 comma 1 plus y divided by 2। ହଁ କି ନାହିଁ? ଇଏ କ'ଣ ହେଇଗଲା ସି ଡି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? 6 plus 2 divide by 2 ଯାହା, x minus 2 divide by 2 ସେଇଆ। ହଁ କି ନାହିଁ? Again -2 -4 divide by 2 ଯାହା, 1 plus y divide by 2 ସେଇଆ। ହଁ କି ନାହିଁ? ତ ଏଇଥିରେ ଭ୍ୟାଲୁ ଜଷ୍ଟ ଆମେ କମ୍ପେୟାର କରିନେବା। ଦେଖ, 6 plus 2 ହେଇଯିବ 8, 8 by 2 is equal to x minus 2 divided by 2 ଏବଂ -2 -4 ହେଇଯିବ -6, -6 divided by 2 is equal to 1 plus y divided by 2। ହଁ କି ନାହିଁ? ଏଇଥିରେ ସଲ୍ଭ କଲେ ଆମକୁ x ଓ y ର ଭ୍ୟାଲୁ ମିଳିଯିବ। ତାହେଲେ ଦେଖ, ସଲ୍ଭ କରିବା। ଫାର୍ଷ୍ଟ ଏଥିରେ 2 2 କ୍ୟାନସେଲ୍ ଆଉଟ୍ ହେଇଯାଉଛି, ତାହେଲେ x କ'ଣ ରହୁଛି ଦେଖ, 8 plus 2 ଏବଂ ଏଠି y କ'ଣ ରହୁଛି ଦେଖ, ସେମ୍ 2 2 କ୍ୟାନସେଲ୍ ଆଉଟ୍ ହେଇଯାଉଛି, ତାହେଲେ y କ'ଣ ରହୁଛି? Y equal to -6 minus 1। Correct? ତାହେଲେ x equal to ଆମେ ପାଇଗଲେ ଏଠି 10 ଏବଂ y equal to ଏଠି ଆମେ ପାଇଗଲେ କେତେ? ମାଇନସ୍ ଅଫ୍ 7। ବୁଝିଗଲା? ତ ଏଇଟା ମିଳିଗଲା ଆମକୁ ଆମ ଆନ୍ସର। କରେକ୍ଟ? ପୁରାପୁରି ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। କ'ଣ କଲି ବେସିକାଲି ଆମମାନେ ଏ ବି ର ମଧ୍ୟବିନ୍ଦୁକୁ ଇକ୍ୱାଲ୍ କରିଦେଲେ ସି ଡି ର ମଧ୍ୟବିନ୍ଦୁ ସହିତ। ଏ ବି ର ମଧ୍ୟବିନ୍ଦୁ ଆମେ ଇଜିଲି କ୍ୟାଲକୁଲେଟ୍ କରିଦେଇପାରିବା, କାହିଁକିନା ଦୁଇଟା ଯାକ କୋଅର୍ଡିନେଟ୍ ଆମକୁ ଗିଭେନ୍ ଦେଇଛି। ତ ଏ ବି ର ମଧ୍ୟବିନ୍ଦୁ ଆସିଗଲା 8 divide by 2 and -6 divide by 2। ୟାକୁ ଆମେ ସମାନ କରିଦେଲେ କାହା ସହିତ? ସି ଡି ର ମଧ୍ୟବିନ୍ଦୁ ସହିତ ସମାନ କରିଦେଲେ। ସି ଡି ର ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍ ସହିତ ଏ ବି ର ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍କୁ କମ୍ପେୟାର କଲେ ଏବଂ ସି ଡି ର ମଧ୍ୟବିନ୍ଦୁର ୱାଇ କୋଅର୍ଡିନେଟ୍ ସହିତ ଏ ବି ର ମଧ୍ୟବିନ୍ଦୁର ୱାଇ କୋଅର୍ଡିନେଟ୍କୁ କମ୍ପେୟାର କଲେ ଆଣ୍ଡ ଆମକୁ ଆମ ଆନ୍ସର ମିଳିଗଲା x equal to 10 and y equal to -7। ବୁଝିହେଲା? ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 7। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଏକ୍ସରସାଇଜ 6B ର ସଲ୍ୟୁସନ୍ସ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.